ଓମ୍ ସରସ୍ୱତ୍ୟୈ ବିଦ୍ମହେ ବିଦ୍ୟାଦାତ୍ୟୈ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଆଜି ଆମେ ଷଷ୍ଠ ଶ୍ରେଣୀର 2024 ଶିକ୍ଷାବର୍ଷର ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ ଅଛି, ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ? ଆନାଇମୁଡ଼ି। ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ ସ୍ଥାନକୁ କଳାପାଣି ବୋଲି କୁହାଯାଏ? ଉତ୍ତର ହେଉଛି ଆଣ୍ଡାମାନ ନିକୋବର, ଯେଉଁଠାକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯୁଦ୍ଧବନ୍ଦୀ ଭାବରେ ପଠାଇ ଦିଆଯାଉଥିଲା। ତାରାପୁର ଆଣବିକ ଶକ୍ତି କେନ୍ଦ୍ର ମହାରାଷ୍ଟ୍ରରେ ଅବସ୍ଥିତ। ତାଜମହଲ ଉତ୍ତରପ୍ରଦେଶରେ ଅବସ୍ଥିତ। 5 ନମ୍ବର ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଭାଗୀରଥୀ ଓ ଅଳକାନନ୍ଦା ସଂଯୋଗ ହୋଇଛି? ଉତ୍ତର ହେଉଛି ଦେବପ୍ରୟାଗ। ଷଷ୍ଠ ପ୍ରଶ୍ନ, 2014 ମସିହାରେ ଭାରତରୁ ନୋବେଲ ପୁରସ୍କାର ପାଇଥିଲେ କୈଳାସ ସତ୍ୟାର୍ଥୀ। ସପ୍ତମ ପ୍ରଶ୍ନ, ମିହିର ସେନ ସନ୍ତରଣ ପାଇଁ ପ୍ରସିଦ୍ଧ। ଅଷ୍ଟମ ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ଷ୍ଟେସନ? ଖଡ଼ଗପୁର, ପଶ୍ଚିମବଙ୍ଗ। କିନ୍ତୁ ନେଟ୍ରେ ଦେଖାଉଛି କର୍ଣ୍ଣାଟକର ହୁବଲି। ନବମ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ କାବ୍ୟ ମହାଭାରତ। ବୁଦ୍ଧ ଚରିତମ ପୁସ୍ତକର ରଚୟିତା ଅଶ୍ୱଘୋଷ। ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ୍ ନଗରୀ ହେଉଛି ଟୋକିଓ, ଜାପାନ। ଦ୍ୱିତୀୟରେ ଭାରତର ଦିଲ୍ଲୀ ସହର, ତୃତୀୟରେ ସାଙ୍ଘାଇ, ଚୀନ, ଚତୁର୍ଥରେ ସାଓ ପାଉଲୋ, ବ୍ରାଜିଲର। ଏମାନେ ହେଉଛନ୍ତି ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ ନଗରୀ ଗୁଡ଼ିକ। ତେବେ ଉତ୍ତର ହେବ ଟୋକିଓ, ଜାପାନ, ଯେତେବେଳେ କି ବହିରେ ଦିଆହେଇଛି ସାଙ୍ଘାଇ, ଚୀନ। ବର୍ତ୍ତମାନ ଏହା ତୃତୀୟ ସ୍ଥାନକୁ ଚାଲିଯାଇଛି। 12 ନମ୍ବର, ମେଘଦୂତ କାବ୍ୟର ରଚୟିତା କାଳିଦାସ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପୁସ୍ତକର ରଚୟିତା ମହାତ୍ମା ଗାନ୍ଧୀ। 14 ନମ୍ବର, ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକର ରଚୟିତା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦି ରିପବ୍ଲିକ୍ ପୁସ୍ତକର ରଚୟିତା ପ୍ଲେଟୋ। 16 ନମ୍ବର ପ୍ରଶ୍ନ, ଆକବରଙ୍କ ଦରବାରରେ ଥିବା ପ୍ରସିଦ୍ଧ ସଙ୍ଗୀତଜ୍ଞ ହେଉଛନ୍ତି ତାନସେନ। ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ୍ୟୁର ପାହାଡ଼, ଯେତେବେଳେ କି ଷଷ୍ଠ ଶ୍ରେଣୀର ଭୂଗୋଳ ବହିରେ ଲେଖା ହେଇଛି ମୃତ୍ୟୁର ନଗରୀ। 18 ନମ୍ବର ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତା କେଉଁ ଭାଷାରେ ପ୍ରଥମେ ଲେଖା ହେଇଥିଲା? ଉତ୍ତର ହେଉଛି ସଂସ୍କୃତ ଭାଷାରେ ତାହା ପ୍ରଥମେ ଲେଖା ହେଇଥିଲା। ସେଥିରେ 700ଟି ଶ୍ଲୋକ ରହିଛି। ଆମକୁ ଯଦି ସଂସ୍କୃତ ଭଗବତ ଗୀତା କିମ୍ବା ଓଡ଼ିଆ ଭାଷାରେ ଭଗବତ ଗୀତା, ଯେକୌଣସି ଭାଷାରେ ଭଗବତ ଗୀତା ଦରକାର, ତେବେ ଆମେ www.yatharthagita.comରେ କ୍ଲିକ୍ କରି ଅର୍ଡ଼ର କରିପାରିବା। ସକାଳ 6ଟାରୁ 7ଟା ଭିତରେ ଆମେ ଅର୍ଡ଼ର କଲେ, ଆମର ଯଦି ଅର୍ଡ଼ର କନଫର୍ମ ହେଉଛି, ଇମେଲରେ ମେସେଜ୍ ଆସୁଛି, ତେବେ ଆମ ପାଖକୁ ବହି ପହଞ୍ଚିଯିବ 10 ଦିନ ମଧ୍ୟରେ ବୁକ୍ ପୋଷ୍ଟରେ। 19 ନମ୍ବର ପ୍ରଶ୍ନ, କିଏ ମୁଦ୍ରା ରାକ୍ଷସର ରଚୟିତା? ଉତ୍ତର ହେଉଛନ୍ତି ବିଶାଖା ଦତ୍ତ। 20 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1939ରୁ 1945, ଆଉ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914ରୁ 1918 ପର୍ଯ୍ୟନ୍ତ। ରୁଷିଆକୁ ରୁଷିଆର ଶସ୍ୟ ଭଣ୍ଡାର କୁହାଯାଏ ୟୁକ୍ରେନକୁ। 22 ନମ୍ବର ପ୍ରଶ୍ନ, ଆଲୋକ ସୂର୍ଯ୍ୟଠାରୁ ପୃଥିବୀରେ ଆସି ପହଞ୍ଚିବା ପାଇଁ 8 ମିନିଟ୍ ସମୟ ଲାଗେ। ପ୍ରତିବର୍ଷ ଗଙ୍ଗାସାଗର ମେଳା କଲିକତାଠାରେ ଅନୁଷ୍ଠିତ ହେଉଛି। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଗଙ୍ଗୋତ୍ରୀ। ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବର ଅମୃତସରଠାରେ ରହିଛି। 26 ନମ୍ବର ପ୍ରଶ୍ନ ଉତ୍ତର, କେଉଁ ନଦୀଟି ଓଡ଼ିଶାରେ ପ୍ରବାହିତ ନଦୀ ନୁହେଁ? ଉତ୍ତର ହେଲା କାବେରୀ, ଯାହାକି ଦକ୍ଷିଣ ଭାରତର ନଦୀ ଅଟେ। ଭାରତର ସବୁଠାରୁ ବଡ଼ ଉପହ୍ରଦ ହେଉଛି ଓଡ଼ିଶାର ଚିଲିକା। 28 ନମ୍ବର, ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ବନ୍ଦର କାଣ୍ଡାଲା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ଗୁଜୁରାଟରେ କାଣ୍ଡାଲା ଅବସ୍ଥିତ। 29 ନମ୍ବର, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗଟି କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। 30 ନମ୍ବର ପ୍ରଶ୍ନ, କେଉଁ ପର୍ବତର ସଂସ୍କୃତ ନାମ ପାରିଜାତ୍ର? ଉତ୍ତର ହେଉଛି ଆରାବଳୀ। ନର୍ମଦା ନଦୀର ଉଦ୍ଗମ ସ୍ଥଳ ହେଉଛି ଅମରକଣ୍ଟକ ମାଳଭୂମି। ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ସହ ଲଢ଼ି ଗୁରୁ ଗୋବିନ୍ଦ ସିଂଙ୍କ କେଉଁ ପୁତ୍ର ପ୍ରାଣବଳି ଦେଇଥିଲେ? ଉତ୍ତର ହେଉଛି ଅଜିତ ସିଂ। 33 ନମ୍ବର ପ୍ରଶ୍ନ, ବନ୍ଦେ ମାତରମ୍ ଯାହାକି ବଙ୍କିମଚନ୍ଦ୍ର ଲେଖିଥିଲେ, ତାହା କେଉଁ ପୁସ୍ତକରୁ ଉଦ୍ଧୃତ? ଉତ୍ତର ହେଉଛି ଆନନ୍ଦ ମଠ ପୁସ୍ତକରୁ। 34 ନମ୍ବର, ଭଗବାନ ଶ୍ରୀରାମଙ୍କର ଜନ୍ମତିଥି ହେଉଛି ଚୈତ୍ର ଶୁକ୍ଳ ନବମୀ। ବିହାରର ଫଲ୍ଗୁ ନଦୀ ତଟରେ ଥିବା ପ୍ରସିଦ୍ଧ ତୀର୍ଥସ୍ଥାନ ହେଉଛି ଗୟା। 36 ନମ୍ବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେଉଁ ଜିଲ୍ଲାର ଅଟନ୍ତି? ଉତ୍ତର ହେଉଛି ସେ ମୟୂରଭଞ୍ଜର ଅଟନ୍ତି। କେନ୍ଦୁଝରରେ କିନ୍ତୁ ସେ ପ୍ରଥମେ ଶିକ୍ଷକତା କରିଥିଲେ। 37 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ହେଉଛନ୍ତି ରାଜନାଥ ସିଂ। ବର୍ତ୍ତମାନ ଓଡ଼ିଶାର ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ହେଉଛନ୍ତି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। 39 ନମ୍ବର ପ୍ରଶ୍ନ, ପ୍ରତିବର୍ଷ ଚଳିତ ବର୍ଷ 2024ରେ ଟି20 କ୍ରିକେଟ ବିଶ୍ୱକପ୍ର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ଦେଶ ହେଉଛି ଭାରତ। 40 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଉତ୍ତର ହେଉଛି ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। 41 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସଭାପତିଙ୍କର ନାମ ହେଲା ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି। 42 ନମ୍ବର, ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାର ସଂଗଠନ ମନ୍ତ୍ରୀ ହେଉଛନ୍ତି ଶ୍ରୀ ତାରକ ଦାସ ସରକାର। 43 ନମ୍ବର, ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପରୀକ୍ଷା ସଂଯୋଜକ ହେଉଛନ୍ତି ଶ୍ରୀ ମନୋଜ କୁମାର ଦାସ। 44 ନମ୍ବର, ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପ୍ରାନ୍ତ ନିରୀକ୍ଷକ ହେଉଛନ୍ତି ପ୍ରସନ୍ନ କୁମାର ବିଶ୍ୱାଳ। 45 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରାନ୍ତ ସଂଭାଗ ସଂଖ୍ୟା କେତେ? ଉତ୍ତର ହେଉଛି 9। 46 ନମ୍ବର ପ୍ରଶ୍ନ, ରିଜନିଂ ପ୍ରତ୍ୟୁତ୍ପନ୍ନ ମତି। ଯଦି ଆମେ ଉପର ତଳକୁ ଲକ୍ଷ୍ୟ କରିବା ତେବେ 5 ଯୋଗ 3 ସମାନ 8, 8 ହରଣ 2 ସମାନ 4 ତଳେ ଲେଖାଯାଇଛି। ପୁଣି ମଝି ଘର ଗୁଡ଼ିକୁ ଦେଖିବା, 6 ଯୋଗ 8 ସମାନ 14, 14କୁ 2ରେ ଭାଗ କଲେ ହେଲା 7, ତଳେ ଲେଖାଯାଇଛି। ସେହିପରି ଯଦି ଆମେ କରିବା 8 ଯୋଗ 4 ସମାନ 12, 12କୁ 2ରେ ଭାଗ କଲେ 6, ତ ଶୂନ୍ୟ ସ୍ଥାନରେ ରହିବ। 46 ନମ୍ବର ଉତ୍ତର 6। 47 ନମ୍ବର, ଯଦି ଆମେ 15 ଯୋଗ 20 କରୁଛୁ ତେବେ ହେଉଛି 30, 35। 15 ଯୋଗ 20 ସମାନ 35, 35ରୁ 30 ବିୟୋଗ କଲେ ହେଲା 5, ତଳେ 5 ଲେଖା ହେଇଛି। ସେହିପରି 2 ନମ୍ବର ଅପସନ୍ ବି ଦେଖିବା, 8 ଯୋଗ 10 ସମାନ 18, 18ରୁ 12 ବିୟୋଗ କଲେ 6। ସେହିପରି ତୃତୀୟ ବକ୍ସରେ ଡ୍ୟାସ୍ ଯୋଗ 8 ବିୟୋଗ 10 ସମାନ 25 ହେବ। ତ ଆମେ ଓଲଟା କରିବା, 25 ବିୟୋଗ 10ଟି ଯୋଗ 10 ହେବ, ହେଲେ 35, 35ରୁ 8 ଗଲେ ଯୋଗ 8ଟି ବିୟୋଗ 8 ହେବ, ହେଲେ 27। ଉତ୍ତର ହେବ 27। 47 ନମ୍ବର 27। 48 ନମ୍ବର, 3ର ବର୍ଗ ଯୋଗ 2ର ବର୍ଗ, 3 ତିରିକି 9, 2 ଦୁଗୁଣେ 4, ମିଶାଇଲେ ହେଲା 9 4 13। 4ର ବର୍ଗ ଯୋଗ 8ର ବର୍ଗ, 4ର ବର୍ଗ 4 ଚଉ 16, 8ର ବର୍ଗ 8 ଅଷ୍ଟା 64, ମିଶାଇଲେ ହେଲା 80। 10ର ବର୍ଗ ଯୋଗ 5ର ବର୍ଗ, 10 ଦଶ 100, 5ର ବର୍ଗ 5 ପଞ୍ଚା 25, 100 ଯୋଗ 25 ସମାନ 125। 48 ନମ୍ବର ଉତ୍ତର ହେଲା ବି 125। 49 ନମ୍ବର, 24ରେ 11 ମିଶାଇଲେ 35, 11 ବଢ଼ିଛି। 35ରେ 13 ମିଶାଇଲେ 48, 13 ବଢ଼ିଛି। 48ରେ 15 ମିଶାଇଲେ 63 ହେଇଛି। ତା ମାନେ 11, 13, 15 ବଢ଼ିଲା, ହେଲେ ବର୍ତ୍ତମାନ 17 ବଢ଼େଇବା। 63 ଯୋଗ 17 ସମାନ 80। 49 ନମ୍ବର ଉତ୍ତର ହେବ ସି।
80। 50 ନମ୍ବର, ABCDର ସଂଖ୍ୟା ଅଛି, GOD ଗଡ୍ ହେଲା 27, 26। ତେବେ MAN man କେତେ ହେବ? ଏମ୍ର ସଂଖ୍ୟା ହେଉଛି 13, ଏର ସଂଖ୍ୟା ହେଉଛି 1, ଏନ୍ର ସଂଖ୍ୟା ହେଉଛି 14, ମିଶାଇଲେ ହେଲା 28। ତ ଆନ୍ସର୍ ହେବ ଡି, 28, ମ୍ୟାନ୍ 28। ସମସ୍ତେ ଦେଖିଥିବାରୁ ଶୁଣିଥିବାରୁ ହୃଦୟର ଧନ୍ୟବାଦ। ନମସ୍କାର।